Hello, hi, good morning everyone. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମା ଆଦିଶକ୍ତି ଓ ଶ୍ରୀ ଜଗନ୍ନାଥଙ୍କ କୃପା ଆଉ ସାଇରାମଙ୍କ କୃପାରୁ ଆପଣମାନଙ୍କର ଦିନଟି ବହୁତ ଭଲରେ କଟିବ। ତ ଚାଲନ୍ତୁ, ସକାଳର ଶୁଭାରମ୍ଭଟା ଆମେ ଚାରୁ କରିନେବା। ତାପରେ ଶୁଭାରମ୍ଭଟା ତ ଚାରୁ କରିବା, ଆଉ ତା ସହିତ ଆମର କିଛି ଟିଫିନ୍ ବି ଅଛି କରିବାର। ଆଉ ଚାଲନ୍ତୁ, ଆମେ ଚା ପିଇବା ଆଉ ଟିଫିନ୍ କରିବା। କ'ଣ କ'ଣ ଟିଫିନ୍ କରିବା ସେଇଟା ବି ମୁଁ କହିବି। ଆଉ ଚା ତ ଅଲରେଡ଼ି ମୁଁ ପାଣି ବସାଇ ଦେଇଛି, ଚା ପତି ଚିନି ବି ପକାଇଦେବି, ଆଉ ପାଣି ଅମୁଲ ପାଇଁ ବି କାଢ଼ି ନେଇଛି, ଆଉ ଚା ବି କରିଦେଉଛି, କାହିଁକିନା ମା ପିଇନାହାନ୍ତି ଆଉ ମୁଁ ବି ପିଇନି। ତ ଆଜି ଥଣ୍ଡା ଥଣ୍ଡା ବହୁତ ଜୋରରେ ଲାଗୁଛି, ତ ସେଥିପାଇଁ ମୁଁ ମୋ ପାଇଁ ବି ଟିକେ କରିନେଉଛି। ଆଉ ଚାଲନ୍ତୁ, ମାମା ପାଇଁ ଚା କରିବା, ତାପରେ ଆଉ କ'ଣ ଟିଫିନ୍ କରିବା ସେଇଟା ଭାବିବା। ଚା ପା ତ ସବୁ ହେଇଗଲାଣି, ଆଉ ମୁଁ ମାମା ପାଇଁ ତ କାଢ଼ି ଦେଉଛି ଚା। ଆଉ ବାବୁ ସ୍କୁଲ ଯିବ, ସେଇଥିପାଇଁ ସିଏ ବି ଉଠୁନି, ତ ତା ସହିତ ଟିକେ ମୁଁ କେଚ କେଚ ନହେଲେ ସେ ଉଠିବନି। ତ ଚାଲନ୍ତୁ, ତାକୁ ଆମେ ସ୍କୁଲ ଯିବନି ତ ସରି, ଟ୍ୟୁସନ୍ ଯିବ ସେ। ସ୍କୁଲ ଆଜି ତାର ଅଫ୍ ଅଛି, କାହିଁକିନା ଆଜି ସାଟର୍ଡ଼େ। ତ ସେଇଥିପାଇଁ ସିଏ ମୋତେ କହିଛି ଆଜି ମୁଁ 4ଟା ରୁଟି ଖାଇବି, ତ ସେଇଥିପାଇଁ ତା ଲାଗି ଆଗେ ରୁଟିର ପ୍ରିପାରେସନ୍ କରିବା। ତାପରେ ମୁଁ ଯାଇକି ତାକୁ ଉଠେଇବି, ବ୍ରସ୍ କରିବି ଆଉ ତା'ର ସବୁ କିଛି କାମ କରିବି। ଆଉ ଚାଲନ୍ତୁ, ତାକୁ ଟିକେ କାମ ଆମେ ସାରିଦେଇକି ପୁଣି ଆଡ଼ୁ କଥା ହେବା। ଆଉ ତା'ର ବହୁତ ସାରା କ୍ରାଫ୍ଟ ଅଛି କରିବାର, ତ କ୍ରାଫ୍ଟ କରିନେଲା ବେଳେ ବି ମୁଁ ତୁମ ସହ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଚାଲନ୍ତୁ, ଆଗେ ତା କାମ କରିଦେବା, ତାପରେ ଆମେ କଥା ହେବା।
ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ତ ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ। ସେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିହାତି ଭଲ ଥିବେ। ତ ଚାଲନ୍ତୁ ଦେଖିବା, ଆଜି ଗୁଲୁର ସ୍କୁଲରୁ ଆସିଛି କ୍ରାଫ୍ଟ କରିକି ଦେବା ପାଇଁ ପ୍ରୋଜେକ୍ଟ ଅଛି। ତ ଏଇଟା ପେପର୍ ବଲ୍। ପେପର୍କୁ ମୁଁ ପ୍ରଥମେ ନ୍ୟୁଜ୍ ପେପର୍କୁ, କାଗଜ ନ୍ୟୁଜ୍ ପେପର୍ ଛୋଟ ଛୋଟ ଟୁକୁଡ଼ା କରିକି ମୁଁ ପାଣି ତାକୁ ଭିଜେଇ ଦେଇଥିଲି। ଭିଜେଇଲା ପରେ ଏଇଭଳିଆ ଛୋଟ ଛୋଟ ପେପର୍ ବଲ୍ କରିଛି। ତାକୁ ଫେଭିକ୍ୱିକ୍ ଅଠା, ଫେଭିକଲ୍ର ଅଠା ପାଣି ସହିତ ମିକ୍ସ କରିକି ମୁଁ ତାକୁ ଦେଇଛି। ଆଉ ସିଏ ଏଇଭଳିଆ ସେପ୍ରେ ରହିଛି। ସେ ଶୁଖିନି, ହାଫ୍ ହାଫ୍ ଶୁଖିଛି। ତାକୁ ମୁଁ କାଲି ଆହୁରି ଶୁଖେଇବି। ଆଉ ଆଜି କ୍ରାଫ୍ଟଟା କରିଦେବା, ତାପରେ ମୁଁ କାଲି ଶୁଖେଇବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଗୋଟେ ଆପୁଲର ସେପ୍ ଦେବାର ଅଛି। ତ ଚାଲନ୍ତୁ, ଆଉ ମୁଁ ତ ସୁରୁ କରିନେବି। ତାପରେ ଦେଖନ୍ତୁ, କାହିଁକିନା ମଝିରେ ମୁଁ କିଛି ଷ୍ଟପ୍ କରିଦେଇଛି କାମଟା, କାହିଁକିନା ମାମାଙ୍କ ଦେହ ହଠାତ୍ କି ଖରାପ ହେଇଗଲା। ତ ସେଇଥିପାଇଁ ମୁଁ ଷ୍ଟପ୍ କରିନେଉଛି କାମଟା। ଆଉ ତା'ର ଏଣ୍ଡିଙ୍ଗଟା ମୁଁ ଆପଣଙ୍କୁ ଫଟୋଟା, ପିକ୍ଟା ସେୟାର କରିନେବି। ସେଥିରେ ମୁଁ କେବଳ ଏମିତି ହିଁ ଅଠାରେ ମୁଁ ତାକୁ ପେଷ୍ଟ କରିଛି। ଆଉ ଅଠାରେ ପେଷ୍ଟ କଲା ପରେ ମୁଁ ତାକୁ କଲର୍ ଦେଇଛି। ଆଉ ମୁଁ ତ ଲିଫ୍ଟା ତାର ପତ୍ରଟା ମୁଁ ପେପର୍, କ୍ରାଫ୍ଟ ପେପର୍ରେ ହିଁ କରିନେଇଛି, ଅଲଗା କିଛି ନାହିଁ। ଆଉ ଚାଲନ୍ତୁ, ମୁଁ କ'ଣ କରିଛି କ'ଣ ନାହିଁ ସେଇଟା ପିକ୍ରେ ତ ଦେଖିନେବେ। ଆଉ କେତେ କେମିତି ଶୁଭରାମ୍ଭଟା କରିଛି ସେଇଟା ଆପଣ ଦେଖିନିଅନ୍ତୁ। ଆଉ ଲାଷ୍ଟରେ ତାର ସିଜିନ୍ର ଅଛି, ୱିଣ୍ଟର, ସମର୍ ଆଉ ସବୁ ସାରା ସାରା ସିଜିନ୍ର ଅଛି, ଅଟମ୍ ଡ୍ୟୁ, ସବୁ ସିଜିନ୍ର ତା'ର କ୍ରାଫ୍ଟ ଅଛି। କିନ୍ତୁ ମୁଁ ଏତେ ଝଞ୍ଝଟର ସେଇ କ୍ରାଫ୍ଟଟା ଯେ ମୁଁ ତା'ର ଭିଡ଼ିଓ ବି ଟିକେ ବି ସୁଟ୍ କରିପାରିଲିନି। ଆଉ ମୋତେ ହେଲ୍ପ କରିଛନ୍ତି ମୋ ଭାଣିଜୀ। ତ ମୁଁ ତା'ର ଖାଲି ହେଇସାରିଲା ପରେ ତା'ର ଲୁକ୍ଟା କେମିତି ଦେଖାଯାଉଛି, ସେଇଟା ହିଁ ଆପଣଙ୍କ ସହିତ ମୁଁ ସେୟାର କରିଛି। ଆଉ ଚାଲନ୍ତୁ ଦେଖିନେବା ସେ କ୍ରାଫ୍ଟର କେମିତି ହେଇଛି କ୍ରାଫ୍ଟଟା। ଆପଣମାନେ ଭଲ ଲାଗିଲା କି ନାହିଁ, ଆପଣମାନେ ନିହାତି ବ୍ଲଗ୍ରେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗୁଛି କି ନାହିଁ, ଆଉ କ'ଣ କରିଥିଲେ ଭଲ ଲାଗିଥାନ୍ତା, ସେଇଟା ବି କହିବେ। ତ ଆଜିର ବ୍ଲଗ୍ଟା ଏଇଠି ମୁଁ ସାରୁଛି। ତ ସେଇଥିପାଇଁ ଗୁଡ଼୍ ନାଇଟ୍। ଆଉ ଯିଏ ଦିନ ବେଳେ ଦେଖିବ ତା ଲାଗି ଗୁଡ଼୍ ଆଫ୍ଟରନୁନ୍, ଯିଏ ସକାଳୁ ଦେଖୁଥିବ ତା ଲାଗି ଗୁଡ଼୍ ମର୍ଣ୍ଣିଂ, ଆଉ ଯିଏ ରାତିରେ ଦେଖିବ ତା ଲାଗି ଗୁଡ଼୍ ନାଇଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ସାରିବା। ଆଉ ଯାହା ଯେତିକି ହେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରିନେଇଛି। ତ ସେଇଥିପାଇଁ ଆପଣମାନେ ମୋତେ ଖରାପ ଭାବିବେନି। ଆଉ ଯେମିତି ମୋର କିଛି ଭୁଲ ଅଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ସେଇଥିପାଇଁ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ତ ନିହାତିରୁ ନିହାତି କରିବେ। ତ ସୋ ଏବେ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ଆଉ କ'ଣ କ'ଣ ହେଇଛି ଆପଣମାନେ ନିହାତି ଦେଖି ନିଅନ୍ତୁ। ତ ବାଏ, ଟାଟା।